ଅନେକ ଦିନରୁ ଅନେକ କଥା ମୋ ହୃଦୟ ଭିତରେ ରହିଅଛି। ମୋ ମନ ଭିତରେ ଥିବା ସଂଶୟ କେବେ ଦୂର ହୋଇପାରୁନାହିଁ। ମନରେ ଥିବା ସଂଶୟ ଦୂର ନହେଲା ପର୍ଯ୍ୟନ୍ତ ଜୀବ ବା ମନୁଷ୍ୟ କେବେ ଶାନ୍ତରେ ସନ୍ତୋଷରେ ଜୀବନଯାପନ କରିପାରେ ନା। ଯେତେବେଳେ ତାର ମନରେ ଥିବା ଭାବନା ଯେତେବେଳେ ସିଦ୍ଧ ହେଇଥାଏ, ତା ମନରେ ଥିବା ଶଙ୍କା ଯେତେବେଳେ ଦୂର ହେଇଥାଏ, ସେ ଆନନ୍ଦରେ ଜୀବନଯାପନ କରେ। ମୋ ମନ ଭିତରେ ଯାହା ସଂଶୟ ଅଛି, ହେ ଶୌନକ ଋଷି, ଆପଣ ମୋର ହୃଦୟର କଥାକୁ ଶ୍ରବଣ କରି ମୋ ମନରେ ଥିବା ସଂଶୟକୁ ଦୂର କରନ୍ତୁ। ଯେତେବେଳେ ଯେ କେହି ବ୍ୟକ୍ତି କୌଣସି ଦ୍ୱିଧା ସଙ୍କଟରେ ପଡ଼ିଲେ ଆମେ ମହତଜନଙ୍କ ପାଖରେ ଯାଇ ପହଞ୍ଚିଥାଉ ଏବଂ ମହତଜନଙ୍କ ପାଖରେ ଉପସ୍ଥିତ ହୋଇ ଆମର ଥିବା ଶଙ୍କାକୁ ସମାଧାନ କରିଥାଉ ଏବଂ ଜୀବନ ଆନନ୍ଦରେ ବିତେଇଥାଉ।